ଏଇତି ଶୁଣୁଛ, ମୋ ବାପା କଥା ଟିକେ ମନେ ପଡ଼ିଲାଣି, ବାପା ଘରକୁ ଗଲେ ହୁଅନ୍ତାନି?
ହଁ, କଣ କହୁଛ? କଣ ଶ୍ୱଶୁର ଘରକୁ ଯିବି? ଶ୍ୱଶୁର ଘରକୁ ଏତେ ଖୁସି ଯେ ମୁଁ ହଗି ପକଉଛି ପେଣ୍ଟରେ। ସେ ଚିକେନ ମଟନ ତା ସହିତ ବିରିୟାନୀ ଟିକେ ମାରିଦେଲେ କି ଟେଷ୍ଟ। ହଉ ଯିବା, କାଲିକି ଯିବା। କାଲିକି ଆଜି ଟିକେ ବିରିୟାନୀ ମୋ ପାଇଁ କୁକୁଡ଼ା ଫୁଟିକି କାଟିକି ଦେବ, ମୁଁ ଟିକେ ବାଡ଼େଇରେ, ତାପରେ ଦେଖିବା। କାଲି କଥା ତ କାଲି ଅଛି, ଆଉ ଦେଖିବା। ଆଉ ଫୁଟି ଆଇଲେ ମୁଁ ଟିକେ ମାରିଦେ। ଲା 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 ଲା, ମୁଁ ଶ୍ୱଶୁରକୁ ଯିବି, ସାଙ୍ଗମାନଙ୍କୁ କହିବି। ସାଙ୍ଗ କାନ୍ଦି ସାଙ୍ଗ ସେ ବାଳ ସାଙ୍ଗ, ମୁଁ କାହିଁ ଆଗେ ବୁଲି ପଡ଼ି ଆସେ କି। ହଉ, ସାଙ୍ଗମାନଙ୍କୁ ତ କହିବି, ଆଗେ ସେ କେମ୍ପୁ କହି ଆସେ। କେମ୍ପୁର କେମ୍ପୁର ଜାଣିଛୁ, ମୁଁ କାଲି ଶ୍ୱଶୁରରୁ ଯିବି, ଚିକେନ ମାଛ ମଟନ ବିରିୟାନୀ ଚିକେନ ତନ୍ଦୁରୀ ଚିକେନ ଫ୍ରାଏ ଖାଇକିରି ବୁମ୍ ନା ପାଟି।
କଣ ହେଲା କିରେ? ରହ ବା, ତୁ ବେଶୀ ବାଟ ନ ବୋଉଛୁ କାହିଁକି? ମୁଁ ମୋ କଥାଟା ଶୁଣି ସାରେ। ତୁ ଚିକେନ ମଟନ ଆଳୁଦମ ଦହିବରା ପାନିପୁରୀ ଛେନାପୁରୀ ତୁ ସବୁ ଖାଇବୁ ବୋଲି ଭାବିଲୁ? ଚୁଡ଼ା ଏ ତୁ ରହ ବା, ଚୁଡ଼ା କଦଳୀ ତ ଶ୍ୱଶୁର ରାଇଜ ଅଛି।
ଏତେ କେତେବେଳେ କହିଲି?
ଚୁଡ଼ା କଦଳୀ ଦେବେ କି ନା ତ ଏଇଥିରେ ବଡ ବଡ କଥା
ତୁ ଜାଣିନୁ, ତୁ ତ ବାହା ହେଇନୁ, ମୁଁ ତୁ କଣ ଜାଣିବୁ? ମୁଁ ବାହା ହେଇଛି, ଶ୍ୱଶୁରର କି ହେ ଶ୍ୱଶୁରରୁ ଯିବି, ଚିକେନ ଖାଇବି, ମଟନ ଖାଇବି।
क्यों बेटे, मन में लड्डू फूटा।
ପାଡ଼ିବ କି ବାପା? ପାଡ଼ିବି ଶ୍ୱଶୁରରୁ ଯିବି।
ହେଇତେ ଯୁଗୁଣିଖିଆ ଶୋଇଛି, କହୁଥିଲା ଶ୍ୱଶୁର ଘରକୁ ଯିବ। ଦେଖିଆ ରାତି ସାରା ଖଟିବ, ଦିନ ସାରା ଶୋଇବ। ଆଇଛି ଆଉ ତକିଆ ଧରି ଶୋଇବାକୁ। ଆଉ ହେଇଦି ଉଠୁଛ? ଉଠ, ଯିବା ଶ୍ୱଶୁର ଘରକୁ।
ହଁ, ଗାଧେଇ ହେଲେ ଆମକୁ ପଟାରେ ଗାଧେଇ ହେଲେ ମୁଁ ଗାଧେଇ ଆସିବି।
ଆଜି ଝୁଅ ଜ୍ୱାଇଁ ଆସିବାର ଥିଲା ନା କଣ? କଣ କରିବା, ଘରେ ତ କିଛି ବୋଲି କିଛି ନାହିଁ। ଚୁଡ଼ା 250 ଖଣ୍ଡେ ପଡିଥିଲା, କଦଳୀ ଗୋଟାଏ ଆଣିଲେ ଝିଅ ଜ୍ୱାଇଁ ଖାଇଦେବେ, ଆଉ କାହିଁ ଆଉ ବେଶୀ ଖର୍ଚ୍ଚ ବାର୍ଚ୍ଚ ପଡ଼ିବି। ସେୟା କରିବି, ଯାଉଛି ଦୋକାନ ମୁଣ୍ଡକୁ ଯାଏ। ଇରେ ହେଇ ଆମ ଝିଅ ଜ୍ୱାଇଁ ଆଇଲେ, କ୍ୟା କମାଲ କା ଜ୍ୱାଇଁ ଆୟା ହେ, ବାପରେ।
ଆସ ପାଖେ ଆସ। ବାପା, ବାପା ଏଇଠି, ବାପା ଏଇଠି।
କଣ ବା? ହଉ ହଉ ହଉ, ସେତିକି ସେତିକି ସେତିକି, 3 ଦିନ ବଞ୍ଚ ତମେ, 3 ଦିନ ବଞ୍ଚ। ଉଠିଲ ଉଠିଲ, ମୋ ଝିଅ କିନ୍ତୁ ସବୁବେଳେ ବଞ୍ଚିବ ଜ୍ୱାଇଁଟା।
ବାପା ଓଳିକି ଆଇଥିଲି ତମ ଗଳିକି।
ହଉ ତମେ 3 ଦିନ ବଞ୍ଚ, ଟେକିଟା। ହଁ, ମୁଁ ଦେଖିଥିଲି ତ ଶାଳୀ ନା ତମ ଶାଳୀ ନାଇଁ, ଶାଳୀ ତମ ଝିଅ ହବ ନା?
ଆଇଛି ଆଇଛି। ଚିକେନ ରଖିଛ କି?
ହଁ, ଚିକେନ ଦୋକାନ ଯାଇଥିଲି, ଗୁରିଆ ଦୋକାନ ଆଣିକି ଆଇଲି ଚିକେନ ଗୋଟାଏ ଆଣିକି ଆଇଛି।
ହେଇବା ବାପା କହିବ ଟିକେ ଭଲ ଚିକେନ କରିବ। ଆଇଛି ଏତେ ବାଟ ଚାଲି ଚାଲି, ସାଇକେଲ ନାହିଁ, ଜଳା ଭାଙ୍ଗି ଯାଇଛି, ଯୌତୁକରେ ଗୋଟା ଅଟୋ ଦେଇଥିଲା।
ମା, ଜ୍ୱାଇଁ କଣ କହୁଛନ୍ତି କି? ହଉ ମା, ଜୁଆଇଁର ତୋର ତ ଏତେ ବାଟ ଚାଲି ଚାଲି ଆଇଛ, ଚାଲି ଚାଲି ଆଇଛନ୍ତି? ହଉ, ଚାଲି ଚାଲି ଆଇଥାଅ ତ ଜୁଆଇଁ ଟିକେ ଭିତରକୁ ନେଇଯା, ଟେବୁଲ ଉପରେ ଚୁଡ଼ା କଦଳୀ ଥୁଆ ହେଇଛି, ତାକୁ ଘଷିକି ଟିକେ ଦେଇଦେବୁ ଆଉ।
ବାବା, ଚିନି ଅଛି?
ଆଁ, ଲୁଣ ପକେଇ ଚଳେଇ ଦବୁ।
ଚିନି
କଣ ଚୁଡ଼ା କଦଳୀ? ମୋ ସାଙ୍ଗ କହୁଥିଲା ଠିକ କହୁଥିଲା, ଶ୍ୱଶୁର ଘରେ ପୋଡ଼ା ମୋବାଇଲ ଅଛି। ମୁଁ ଯାଉଛି, ପୁଣି ଛାଡ଼ି ଥା, ମୁଁ ଯାଉଛି।
ଯୋଗଣିଖିଆ ନ ଖାଇଲେ ନା, ଯା ତମ ଘରକୁ ଯା, ମୁଁ ଯାଉଛି ମୋ ଲଭର କଣ
ଜଣାଉଛି। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଆମକୁ ଭଲ ଲାଗୁନି ଭିଡ଼ିଓ କରିବାକୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି।